ନ୍ୟୁଜ୍ ସେଭେନର ଉଦ୍ୟମ ପରେ ଦୃଷ୍ଟିହୀନ କାର୍ତ୍ତିକ ସାହୁଙ୍କ ପରିବାରକୁ ପ୍ରଶାସନର ସହାୟତା ମିଳିଛି। ପଲିଥିନ୍ ଖଣ୍ଡେ ପାଇଁ ସେ ବାରମ୍ବାର ଅଭିଯୋଗ କରୁଥିଲେ, କିନ୍ତୁ ଶେଷରେ ନ୍ୟୁଜ୍ ସେଭେନର ଉଦ୍ୟମ ପରେ ତାଙ୍କୁ ପଲିଥିନ୍ ମିଳିବା ସହିତ 3-4 ମାସ ମଧ୍ୟରେ ପକ୍କା ଘର ମିଳିବାର ଆଶ୍ୱାସନା ଦେଇଛି ଜିଲ୍ଲା ପ୍ରଶାସନ। ଦେଖନ୍ତୁ ଏହି ରିପୋର୍ଟ।
ଲୋକଙ୍କ ପାଇଁ ଲୋକଙ୍କ ସାଥିରେ ସବୁବେଳେ ନ୍ୟୁଜ୍ ସେଭେନ୍।
ପୁରୁଣା ଘରେ ରହିକିରି ଆଉ ବାହାରେ ରୋଷେଇ କରୁଛୁ ଚାଳିଆ ବରେଇକି, ସେ ଚାଳିଆ ମେଘରେ ପୁରା ଧସକି ଗଲା, ଭାଙ୍ଗିଗଲା।
ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତ ହଳଧରପୁର ଗାଁର ଦୃଷ୍ଟିହୀନ କାର୍ତ୍ତିକ ସାହୁ ଚକ୍ ଖଡ଼ି ତିଆରି କରି ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଯୋଗାଡ଼ କରିବାକୁ ଅନେକ ସଂଘର୍ଷ କରିଛନ୍ତି। ହେଲେ ଆର୍ଥିକ ସ୍ଥିତି ତାଙ୍କୁ ପ୍ରଶାସନର ଦ୍ୱାରସ୍ଥ ହେବାକୁ ବାଧ୍ୟ କରିଥିଲା। ଦିବ୍ୟାଙ୍ଗଙ୍କ ପାଇଁ ସରକାର କରିଥିବା ଯୋଜନାରୁ ଖଣ୍ଡେ ଅଧେ କାଳେ ମିଳିଯିବ ସେହି ଆଶାରେ ବାରମ୍ବାର ଦୌଡ଼ୁଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ଏ ଲଗାଣ ବର୍ଷାରେ ଭଙ୍ଗା ଦଦରା ଘରର କାନ୍ଥ ଆଉ ବି ସାଥ ଦେଲାନି। କିଛି ଉପାୟ ନଥିବାରୁ ସେହି ବିପଦ ସଂକୁଳ ଘରେ ପିଲା ଛୁଆଙ୍କୁ ଧରି ପଡ଼ି ରହିବାକୁ ବାଧ୍ୟ ହୋଇଥିଲେ କାର୍ତ୍ତିକ।
ଯେତେ ଥର ଗୁହାରି କନେ ବି ଜିଲ୍ଲାପାଳଙ୍କ ପାଖରୁ ବହୁତ ଥର ଲେଖିକି ଦେଇଛି, ତାର ପ୍ରମାଣ ଅଛି। ଆଉ ବ୍ଲକ ବି ଇଲେକ୍ସନ ପୂର୍ବରୁ ମୋତେ ବ୍ଲକରେ ବିଡ଼ିଓ କହିଥିଲେ ଘର ଦେବେ ବୋଲି, ଆଉ ଦେଖିଲା ବେଳେ ବର୍ତ୍ତମାନ ସାରି ବି ଘର ନାହିଁ କି ଦବାକୁ ନାହିଁ। ପାଣି ଯେତେବେଳେ ବର୍ଷା ଯେତେବେଳେ ହଉଛି, ଯୋଉ ହୀନସ୍ତା ହଉଛୁ ଆଜ୍ଞା, ଆମ ଆତ୍ମା ବାଧି ଯାଉଛି।
ସେଇ ବଖରା ଘର, ସେଇ ଓଦାରେ ଭେଜି ଭେଜି ଉପରେ ଜରି ଟଙ୍ଗା ହେଇଛି, ସେଇ ଜରି ପାଲ ଟାଙ୍ଗା ଭିତରେ ସେଠି ରୋଷେଇ କରୁଛୁ, ସେଇଠି ରହୁଛୁ। ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି ପରା ଘରକୁ ନାହିଁ ବୋଲି। କେହି ଆସିନାହାନ୍ତି। ବହୁତ ଲୋକ ବି ଆସିଥିଲେ ମଝିରେ, ସବୁ ଦେଖିକି ଯାଇଛନ୍ତି, ହେଲେ ଦଉନାହାନ୍ତି।
କାର୍ତ୍ତିକଙ୍କ ପରିବାରର ଏଭଳି ଦୁର୍ଦ୍ଦଶା ଉପରେ ପ୍ରଶାସନ ସିନା ନଜର ଦେଇନଥିଲା, ହେଲେ ପଡ଼ିଥିଲା ନ୍ୟୁଜ୍ ସେଭେନର ନଜର। ଆଉ କାର୍ତ୍ତିକଙ୍କ ପରିବାରକୁ ସାଥିରେ ନେଇ ଆମେ ବାହାରିଥିଲୁ ଘଟଗାଁ ବିଡିଓଙ୍କ ପାଖକୁ। କାହିଁକି ଏପର୍ଯ୍ୟନ୍ତ ଏହି ଦୃଷ୍ଟିହୀନଙ୍କ ପାଖରେ ସରକାରୀ ଯୋଜନାରେ ସହାୟତା ପହଞ୍ଚି ପାରିନାହିଁ, ତାହାର ଜବାବ ଜାଣିବାକୁ ଚେଷ୍ଟା କରିଥିଲୁ। ଆମ ଉପସ୍ଥିତିରେ ଜିଲ୍ଲାପାଳଙ୍କ ସହ କଥା ହୋଇଥିଲେ ବିଡିଓ।
ସାର୍, ଆମର ସେ କାର୍ତ୍ତିକ ସାହୁ ଯିଏ ସାର୍ ଆମର ଚଖଡ଼ି ଦେଉଥିଲା ବ୍ଲକ ଏଜୁକେସନ୍ ଅଫିସର ସାର୍।
ଆଉ 3-4 ମାସ ଭିତରେ କାର୍ତ୍ତିକଙ୍କୁ ସରକାରୀ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ ବର୍ଷା ଦାଉରୁ ରକ୍ଷା ପାଇବା ଲାଗି ତହସିଲଦାରଙ୍କୁ କହି କାର୍ତ୍ତିକଙ୍କୁ ପଲିଥିନ୍ ଖଣ୍ଡେ ବି ଦେଇଥିଲେ।
ତାଙ୍କୁ ଏଇ ବର୍ଷ ଯେଉଁ ଆସିବ ଆମର ସ୍ପେଶାଲ ବିପିଜୁଆଇରୁ କାର୍ତ୍ତିକ ସାହୁ ନାଁରେ ଗୋଟେ ସ୍ପେଶାଲ ବିଜୁ ପକ୍କା ଘର ଦିଆଯିବ। ଆଉ ତା ପୂର୍ବରୁ ବର୍ତ୍ତମାନ ତାର ଯେଉଁ ଘର ଭାଙ୍ଗିଛି, ତାର ଘର ଯେଉଁ କାନ୍ଥ ପଡ଼ିଯାଇଛି, ତହସିଲଦାର ସାର୍ଙ୍କୁ ସେ କାଲି ଆସି କହିଥିଲା। ଆଜି ତହସିଲଦାର ସାର୍ ନିଜେ ବି ତାଙ୍କର ଗୋଟେ ପାଲ ବଡ଼ ତାରପଲିନ୍ ନେଇକି ତା ଘର ପାଖରେ ଦେଇକିରି ଆସିଛନ୍ତି। ଆମର ଜେଇ ବି ଯାଉଛନ୍ତି, ଯାଇକି ଦେଖିବେ, ଯେତିକି ଟଙ୍କା ତାର ରିପେୟାରିଂ ହେଇପାରିବ, ସେ ରହିପାରିବ, ସେଇଟା ଆମେ ଇମିଡ଼ିଏଟ୍ କରିବୁ ୱିଦିନ୍ 7 ଡେଜ୍ ଭିତରେ।
ବ୍ଲକ ଅଫିସରୁ ପଲିଥିନ୍କୁ ନେଇ ଘରକୁ ଫେରିଥିଲେ କାର୍ତ୍ତିକଙ୍କ ପରିବାର, ତାହା ପୁଣି ସରକାରୀ ଗାଡ଼ିରେ। ସାଥିରେ ତାଙ୍କ ଦୁରବସ୍ଥା ଦେଖିବାକୁ ସରକାରୀ ଅଧିକାରୀ ବି ଆସିଥିଲେ। ମାସ ମାସ ଧରି କାର୍ତ୍ତିକଙ୍କ ଅଭିଯୋଗ ପରେ ବି ଶୁଣିନଥିବା ବାବୁ ଆଜି ଶୁଣିଛନ୍ତି। ଆଉ ପ୍ରଶାସନର ସହାୟତା ପାଇଁ ଆଶ୍ୱସ୍ତ ହୋଇଛନ୍ତି ଅସହାୟ କାର୍ତ୍ତିକଙ୍କ ପରିବାର। କେବଳ ଏଇ ଗୋଟିଏ ଉଦ୍ୟମ ନୁହେଁ, ସମାଜରେ ଦୁଃଖୀ, ଅସହାୟ, ଅବହେଳିତ ଲୋକମାନଙ୍କ ପାଇଁ ନ୍ୟୁଜ୍ ସେଭେନ୍ ନିରନ୍ତର ଲଢ଼େଇ ଜାରି ରଖିଛି। ସରକାରଙ୍କର ଏତେ ଯୋଜନା ସତ୍ତ୍ୱେ ସେଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଯେଉଁ ସରକାରୀ ବାବୁ ଅବହେଳା କରୁଥିବେ, ସେମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ କରିବାକୁ ବାଧ୍ୟ କରିବ ନ୍ୟୁଜ୍ ସେଭେନ୍। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍। ଲୋକଙ୍କ ପାଇଁ ଲୋକଙ୍କ ସାଥିରେ ସବୁବେଳେ ନ୍ୟୁଜ୍ ସେଭେନ୍।